ନବୀନଙ୍କୁ ଦେଖି ଦୌଡ଼ି ଆସିଲେ ଅପରାଜିତା। କାହାକୁ ଖାତିର ନକରି ନବୀନଙ୍କ ସହ ହସି ହସି କଥା ହେଲେ ଅପରାଜିତା। ସୋସିଆଲ ମିଡିଆରେ ନିଆଁ ଲଗେଇଲା ନବୀନ ଅପରାଜିତାଙ୍କ ଫଟୋ। ନବୀନଙ୍କ କାନରେ କ'ଣ କହିଲେ ଅପରାଜିତା? ବସିଥିଲେ ନବୀନ, ଉଠି ଆସିଲେ ଅପରାଜିତା। ସମସ୍ତଙ୍କ ଆଗରେ ନବୀନଙ୍କୁ ହାତ ଯୋଡ଼ି କହିଦେଲେ ବଡ଼ କଥା। ନବୀନ ଅପରାଜିତାଙ୍କ ହାତଯୋଡ଼ା ଫଟୋ ଦେଖି କାବା ହେଲେ ଲୋକେ। ନୂଆ ବର୍ଷରେ ନୂଆ ଚର୍ଚ୍ଚା ବଢ଼ାଇଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଫଟୋ। ଶୁକ୍ରବାର ଓଡ଼ିଶାର 27ତମ ରାଜ୍ୟପାଳ ହରିବାବୁ କମ୍ଭମପତି ଶପଥ ନେଉଥିବା ବେଳେ ଏହି ସମାରୋହରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପି ସାଂସଦ ଓ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସାମିଲ ହୋଇଥିଲେ। ସବୁ ଅତିଥିଙ୍କ ପରି ନବୀନ ବସିଥିଲେ ତାଙ୍କ ଆସନରେ, ହେଲେ ତାଙ୍କ ପାଖକୁ ଚେୟାର ଛାଡ଼ି ଉଠି ଆସିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନଙ୍କ ହାତ ଯୋଡ଼ି ପ୍ରଣାମ କରିବା ସହ କିଛି ଫୁସଫୁସ ହୋଇ କହିଥିବାର ଦେଖିବାକୁ ମିଳିଥିଲା। ତେବେ ଅପରାଜିତା ନବୀନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଇବା କଥା କୁହାଯାଇଛି। ନବୀନ ମଧ୍ୟ ହସ ହସ ମୁହଁରେ ଅପରାଜିତାଙ୍କୁ ପ୍ରତି ନମସ୍କାର ଜଣାଇଥିଲେ। ନବୀନ ଅପରାଜିତାଙ୍କର ଏହି ସାକ୍ଷାତକାର ସୌଜନ୍ୟମୂଳକ କୁହାଯାଉଥିଲେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କଥା କଥାରେ ନବୀନଙ୍କୁ ଝାଡ଼ି ଦେଉଥିବା ଅପରାଜିତାଙ୍କର ଆଜି ଏଭଳି ଅନ୍ଦାଜ ଦେଖି ସହଜରେ ହଜମ କରିପାରୁନାହାନ୍ତି ଲୋକେ। ଅପରାଜିତାଙ୍କର ନବୀନଙ୍କ ପ୍ରତି ଏହି ପରିବର୍ତ୍ତିତ ମନୋଭାବ ପଛରେ କିଛି ବଡ଼ କାରଣ ରହିଥାଇପାରେ ବୋଲି କୁହାଯାଉଛି। ତେବେ ନବୀନ ଅପରାଜିତାଙ୍କ ଫଟୋକୁ ଦେଖି ଅନେକ ଲୋକ ଅନେକ ପ୍ରକାର ମନ୍ତବ୍ୟ ଦେଉଛନ୍ତି। ତେବେ ସେ ଯାହା ହେଉନା କାହିଁ, ନବୀନ ଅପରାଜିତାଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ନିଆଁ ଲଗାଇବାରେ ଲାଗିଛି।